ଚତୁର୍ଥ ଥର ପାଇଁ ନୟାଗଡ଼ ଦଖଲ ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ଅରୁଣ ସାହୁଙ୍କ ଉଦ୍ୟମ। ଶେଷ ଦିନରେ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି ଅରୁଣ। ଗତକାଲି ରାତିରୁ ସେ ନୟାଗଡ଼ ଏବଂ ଓଡ଼ଗାଁ ବ୍ଲକ ଅଞ୍ଚଳରେ ପ୍ରଚାର କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ଏବଂ ନିଜର 15 ବର୍ଷର ପରିଶ୍ରମକୁ ମୁଦ୍ଦା କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଅରୁଣ ସାହୁ। ଗାଁ ଗାଁରେ ବାଇକ୍ ରାଲି ଏବଂ ସାଧାରଣ ସଭା ସମିତି କରି ବିଧାୟକ ଅରୁଣ ସାହୁ ପାଇଁ ଭୋଟ ମାଗିଛନ୍ତି। ତେବେ ନୟାଗଡ଼ ନିର୍ବାଚନ ମଣ୍ଡଳୀର ପ୍ରତି ଗାଁର ଲୋକଙ୍କର ସମସ୍ୟା ପାଇଁ ଏ ଲଢ଼େଇ ବୋଲି ସେ କହିଛନ୍ତି।
ମୁଁ ନୟାଗଡ଼ ମାଟିର ଜଣେ ଦାସ, ନମ୍ରତା ସହକାରେ କହୁଛି, ମୁଁ ନୟାଗଡ଼ ଜନସାଧାରଣ ଦାସ ଏବଂ ନୟାଗଡ଼ ମାଟି ମାର ପୁଅ। ମାର ଋଣ ସୁଝିବା ପାଇଁ ଯାହା କରିବା କଥା କରୁଛି, ଜନସାଧାରଣ ସେବା କରିବା ପାଇଁ ଯାହା କରିବା କଥା କରୁଛି, ବିଚାର ସେମାନଙ୍କର।